ହାଏ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍ ଫ୍ରେଣ୍ଡ? ମୁଁ ତ ଭଲ ଅଛି, ଆପଣମାନେ ବି ଭଲ ଥିବେ। ଚାଲୁନ୍ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣମାନକେ ସ୍ୱାଗତ। ଆଜି ଫ୍ରେଣ୍ଡସ୍ ମୁଇଁ ଦେଖାମି ଆପଣମାନକେ ଶନି ପୂଜା। ଆମେ ଶନି ପୂଜା ମାନସିକ ଥିଲା, 3 ବର୍ଷ କଲୁ, ହେଲେ ଏଇଟା ଲାଷ୍ଟ ବର୍ଷ, ଲାଷ୍ଟ ପାଲି। ତ ଶନି ପୂଜାର 5 ପାଲି ଯିଏ ଯଦି ମାନସିକ କରସି, 5 ପାଲି ହଉ କି 3 ବର୍ଷରେ 5 ପାଲି ବି, 5 5 ପାଲି 3 ବର୍ଷରେ କରାଯାଏସି। ତ ମୋର ତ 3 ବର୍ଷରେ 5 5 ପାଲି ଥିଲା। ତ ଏଇ ବର୍ଷ ଲାଷ୍ଟ ପାଲି ଏଇଟା ମାନସିକ ମୋର ପୁରା ହେଲା ପରେ ଏଇଟା ମୁଇଁ ଏଇଟା ଦେଲି ଶନି ପୂଜା। ମୋର୍ ଶନି ପୂଜା ତ ମୋର୍ କମ୍ପ୍ଲିଟ୍ ହେଲା, ମୋର୍ ମାନସିକ କମ୍ପ୍ଲିଟ୍ ହେଲା। ଫ୍ରେଣ୍ଡସ୍, ଆପଣମାନେ ବି ଯଦି ଆପଣମାନଙ୍କର କିଛି ଜିନିଷ୍ ନାଇଁ ହେଇପାରୁଛେ, ବଡ଼ ଜିନିଷ୍ ବେଲେ ମାନସିକ କରୁନ୍ ଶନି ମହାପ୍ରଭୁକେ, ଶନି ରାହୁ କେତୁକେ, ଆଉ ଶନି ପୂଜା କରୁନ୍, ସିଓର ଆପଣମାନଙ୍କର ମାନସିକ ବି ପୂରଣ ହେବା। ମୋର୍ ତ ମାନସିକ ପୂରଣ ହେଲା, ସେଥିଲାଗି ମୁଇଁ ଶନି ପୂଜା କଲି। ଆଉ ମୁଇଁ ଶନି ଭଗବାନକେ ବହୁତ ବିଶ୍ୱାସ କରସି। ଆପଣମାନେ ବି କରୁନ୍ ଆଉ ମାନସିକ କରି କରି ଶନି ପୂଜା କରୁନ୍। ଷ୍ଟାର୍ଟ କର୍ମା ଚାଲୁନ୍ ଆଜିର ବ୍ଲଗ୍। ଏ ବେଟା, ଏ ବେଟା, ଦେଖ ରେ, ଏ ବାପା ରେ। ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ଶନି ପୂଜାରେ ଇହାଦେ ବସ୍ମା। ଦେଖୁନ୍, ରେଡ଼ି ହେଇସାରିଲେ।
ସିପୁ ଲେଟରିଂ ଇଏ କରା ଆସିଛି।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ବାମନ ବରଣ କରାହଉଛି। ଦେଖୁନ୍।
ॐ स्वस्ति न इन्द्रो ବୃଦ୍ଧଶ୍ରବାः, ସ୍ୱସ୍ତି ନ ପୂଷା ବିଶ୍ୱବେଦା, ସ୍ୱସ୍ତି ନ ତାର୍କ୍ଷ୍ୟୋऽରିଷ୍ଟନେମି, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ।
ଏଇ ଦେ ମାମା ଅଲ କରିଛି। ଦେଖ, ତୋର ମା କ୍ୟା କରିଛି ଯେ ଦେଖ।
ॐ ଯଶୋଧାସ୍ୟ ପରିଧାସ୍ୟ ଦୀର୍ଘାୟୁତାୟं ବଳାୟୁର୍ବର୍ଚସେ।
ଜୁତା ଅଛି ମା ଦେଖ।
ॐ स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदा, स्वस्ति नस्तार्क्ष्योऽरिष्टनेमि, स्वस्ति न बृहस्पतिर्दधातु।
ବାପା।
କିରୀଟି କରାଲ ବକ୍ର କରବାଲ ଶୂଳୀ ଚତୁର୍ଭୁଜଶ୍ଚର୍ମଧରଶ୍ଚ ରାହୁ ସିଂହାସନସ୍ଥो ବରପ୍ରଦୋ। ଓಂ ବିଧୁନ୍ତୁଦାୟ ବିଦ୍ମହେ ସିଂହିକେୟାୟ ଧୀମହି ତନ୍ନୋ ରାହୁ ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱ ରାହୁ ମାଗ୍ର ନମଃ। ତସ୍ୟ ଯଜମାନସ୍ୟ ମନସ୍କାମନା ପୂର୍ଣ୍ଣାର୍ଥେ ଚରଣାରବିନ୍ଦେ ମନ୍ତ୍ରं ପୁଷ୍ପାଞ୍ଜଳି ସମର୍ପୟାମି। ହାତ ଯୋଡ଼ି ଦିଅ। ଓಂ ମଳୟାଦ୍ରି ସମୋଦ୍ଭୂତା କଠିନାସେ କୁଲଦ୍ଭବା ଧରଣୀ ତାରକଂ ଦେବା।
ଏ ମା।
सर्वविघ्नप्रशान्तये स्मृति सकल कल्याणं धनुराशि त्रिभास्करे तस्य भूमादिग्रह लग्न छाया पुण्यायां सकलं मम जजमानस्य तस्य मम जजमानस्य गोत्रस्य खगेश्वर देवदासो देवरुणस्य तस्य धर्मपत्नी रदित्याः तस्य कुन्दे समर्पयामि। ॐ इदं फलमया देव स्थापितो पुरुषस्तव तेन मे सफला सन्ति भवे जन्मनि जन्मनि।
ଷ୍ଟାର୍ଟ ହେବା ଶନି ପୂଜା।
ଆହେ ମହାଗ୍ରହ ମୋର ଦୋଷ କ୍ଷମା କର, ତୁମ୍ଭ ମେଲା ମନାସୁଛି କରିବି ଏଥର। ଏତେ ଭାଲି ଡକାଇଲେ ସେ ହରି ସାହୁକୁ, ବିଧିରେ ସେ ପୂଜିଲା ଶନିଚର ଗ୍ରହକୁ। ଖଇ କଦଳୀ ନଡ଼ିଆ ତିନି ଗୋଟେ ଗୁଆ, ତୈଲ ଜାଲିଲା ମାଟି ଦୀପେ ଥାପି ଲୁହା। ପାଞ୍ଚ ମେଲା ନିଜ ଗୃହେ ନିଜେ ନିଜେ କଲା, ଶେଷ ମେଲା ବ୍ରାହ୍ମଣଙ୍କ ହାତେ କରାଇଲା। ବନ୍ଧୁ ବାନ୍ଧବ ମାନଙ୍କୁ କଲା ନିମନ୍ତ୍ରଣ, ତିନି ଗ୍ରହ ନାମେ କଲା ଆହୁତି ପ୍ରଦାନ। ପାଞ୍ଚ ମେଲା କରାଇଲା କରି ବହୁ ସ୍ତୁତି, ଦୋଷ କ୍ଷମା କର ବୋଲି ସାଷ୍ଟାଙ୍ଗେ ପ୍ରଣତି। ସେ ମେଲାକୁ ଯାଇଥିଲା ଏକ କୁଷ୍ଠ ରୋଗୀ, ନାମ ସଦାନନ୍ଦ ତାର, ଜାତିରେ ସେ ଯୋଗୀ। ମନାସି କହିଲା ଆଏ ଗ୍ରହ ରାଜ ଶନି, ଶ୍ରୀଚରଣେ ଏହି ମାତ୍ର କରୁଛେ ମାଗୁଣି। ପୂର୍ବ ପାତକ ମୋହର କରନ୍ତୁ ବିନାଶ, ଘୁଞ୍ଚାଇ ଦିଅ ଶରୀର ଏହି ରୋଗ କ୍ଲେଶ। ଏତେ ବୋଲି ଭକ୍ତି ଭରେ ପ୍ରଣିପାତ କଲା, ହୋମ ପାଉଁଶକୁ ଆଣି ସର୍ବାଙ୍ଗେ ବୋଲିଲା। ଶିରେ ଢାଲିଲା କଲସ ଜଳକୁ ନେଣ, ପ୍ରେମରେ ଖାଇଲା ତହିଁ ପ୍ରସାଦ ମାଗିଣ। ଶନି ରାହୁ କେତୁଙ୍କୁ ସେ ସ୍ତୁତି ବାହାକେ କହି, ମନାସିଲା ଯେବେ ରୋଗ ମୁକ୍ତ ହେବେ ମୋହେ। ଆହେ ଶନିଶ୍ଚର ଯେବେ କୃପା ମୁଁ ପାଇବେ, ନିଶ୍ଚୟ ମନାସିଲି ପାଞ୍ଚ ଗୋଟି ମେଲା ଦେବେ। ଏହିପରି କିଛି ଦିନ ଗତ ଯହୁଁ ହେଲା, ସଦାନନ୍ଦ ପ୍ରତି କୃପା କଲେ ରବି ଗଲା। ଦେଖୁ ଦେଖୁ ଶରୀରରୁ ଘା ଶୁଖି ଯାଏ, ଛିଣ୍ଡିଥିବା ଅଙ୍ଗମାନ କଲି ଆସଏ। ଦେଖି ନଗରର ଲୋକେ ତାଟକା ହୋଇଲେ, ଧନ୍ୟ ମହାଗ୍ରହ ଶନି ବୋଲି ପ୍ରଣମିଲେ। ଜମିଦାର ଘର ପୂର୍ବ ପରି ଜମି ଗଲା, ଧନ ଜନ୍ମପତେ ସାକ୍ଷାତେ ବୋଇଲେ ସାପକୁ ମୁଇଁ ମାରି ପକାଇବି, ଦେଖାଇ ଦିଅ ତା ବସା ସେଠାକୁ ଚଲିବି। କଳିଙ୍ଗ ବୋଇଲେ ତୁମେ କେଉଁ ଦେଶ ନୃପ, ସର୍ପକୁ ମାରିବା ପାଇଁ ଖଟାଅ ବହପ। ଅତି ଭୟଙ୍କର ସର୍ପ ଗିରିବର ମଣି ଦେଖି ପଲାଇଲେ ତାକୁ ବହୁ ବୀର ମଣି। ବୃଥାରେ କି ପାଏ ଯାଏ ତାକୁ ଚଲାଇବ, ସୁକୋମଲ ଅଙ୍ଗ ଗୋଟି ତା କବଳି ଯିବ। ମାସକେ ଥରେ ସେ ଅମାବାସ୍ୟା ରଜନୀରେ ଖାଇବା ନିମନ୍ତେ ମାତ୍ର ପଦାକୁ ବାହାରେ। ଆଜି ଅମାବାସ୍ୟା ତାର ଖାଇବାର ପାଳି, ତୁମକୁ ଦେଖିବା ମାତ୍ରେ ପକାଇବ ଗିଳି। ସୁଦାମା ବୋଲେ ଦେଖାଅ ତାର ବସା ମତେ, ମାରିଣ ମୁଁ ଆଣିଦେବି କାଲିର ପ୍ରଭାତେ। ଏମନ୍ତ ଶୁଣି କଳିଙ୍ଗ ଦେଖାଇଲେ ପଥ, ଧନୁ ଧରି ଚଲିଗଲା ଅହଲ୍ୟାର ସୁତ। ମହାପର୍ବତ ଉପରେ ଚକି ବସିଥିଲା, ସାପ ଦେଖି ମହାବଜ୍ର ଶର ଜୋକି ଦେଲା। ଶବର ରଜା ପାଖରୁ ଶିଖିଥିଲା ଯେ ଆଜ ଅଭୟ କଲେ ଆମର କପାଳ ଖୋଲିଲା, ଆମ୍ଭ ରାଜ ଯେ ମହାରାଜ ୟାଙ୍କର ହୋଇଲା। ସ୍ନେହରେ ନରେନ୍ଦ୍ର ଧରି ସୁଦାମାର କର ଭିତରକୁ ନେଲେ କରେ ମହାସମାଦାର। ମଣିମୟ ଆସ୍ଥାନରେ ବିଜେ କରାଇଲେ, ଅନ୍ୟ ଦେଶ ମାନଙ୍କୁ ସେ ନିମନ୍ତ୍ରଣ ଦେଲେ। ବିବାହ ଲଗ୍ନ ସ୍ଥିର ହେଲା, ଦିନ ହେଲା ଧରା, ଗ୍ରାମେ ଗ୍ରାମେ ବଜାଇଲେ ଉଲ୍ଲାସ ଧେଣ୍ଡରା। ବିବାହ ଦିବସେ ଆସେ ହୁଅନ୍ତେ ପ୍ରବେଶ, ଅନ୍ୟାନ୍ୟ ଦେଶୁ ଆସିଲେ ଅନେକ ନରେଶ। ସୁଦାମା ରାଜୁ ଆସିଲେ ପାତ୍ର ମନ୍ତ୍ରୀ ଗଣ, ସୁସ୍ୱରେ ବେଦ ପଠନ କଲେ ଏକ ବ୍ରାହ୍ମଣ, ବାଜିଲା ଶଙ୍ଖ ମହୁରେ ଟମକ ନିଶାଣ, ଭେରି ତୁରି ଦୁନ୍ଦୁବିରା ଇଜ କମ୍ପାଇଣ। ଠାବେ ଠାବେ ନୃତ୍ୟ ରଙ୍ଗ ପାଲା ସଂକୀର୍ତ୍ତନ, ଠାବେ ଠାବେ ଲାଗିଅଛି ବିବିଧ ଭଜନ। ଆଲୋକ ମାଲି ନଗରେ ଜଲାଏ ସ୍ୱର୍ଗକୁ, ଆତସବାଜି ଶବଦ ଥରାଏ ଛାତିକୁ। ଇନ୍ଦ୍ର ସଭାକୁ ବଲେ କେ କଲିଙ୍ଗ ମଣ୍ଡଳୀ, ଦର୍ଶକ ମନ ନୟନ ନେଉଅଛି ଟାଣି। ରତନ ବେଦୀରେ ବର କନ୍ୟା ବସାଇଲେ, ମନ୍ତ୍ର ପଢି ଦ୍ୱିଜ ଗଣ ବିବାହ ବଢାଇଲେ। ବିବିଧ ମିଷ୍ଟାନ୍ନ ଖାଦ୍ୟ ସାମଗ୍ରୀ ସମ୍ଭାର, ଖାଇଲେ ସକଳ ଲୋକ କରି ଭରପୁର। ଝଗଡ଼ା ମେଣ୍ଟିଲା ଏବେ ବର ବାହୁ ଡାକି, ଲାଗିଲା ଧାଦ ପଡ଼ ଏଣିକେ ତେଣିକେ। ମହେନ୍ଦ୍ର ବେଲା ଦେଖିଣ କନ୍ୟା ବିଦା କଲେ, ଅସହସ୍ତେ ଆଦି ବହୁ ଯୌତୁକ ଦେଲେ। ପୁରେ ପ୍ରବେଶନ୍ତେ ମାତା ମାନେ ଆଗୁ ସରି, ବର କନ୍ୟା ଘେନି ଗଲେ ବନ୍ଦାପନା କରି। ଚତୁର୍ଥୀ ବୁଢ଼ୀ ବୋଇତ କୁଲେ ଲାଗିଛି ଦେଖିଲା, ମନ ଗଗନେ ଉଡ଼ିଲା ତାର ପ୍ରେମ ଶଶୀ। ଧନ୍ୟ ଶନିଶ୍ଚର ବୋଲି ବହୁତ ପ୍ରଶଂସି, ନିଜ ରାଜେ ଚଲିଗଲା ବୋଇତ ଚଲାଇ। ଶନି ମହିମା ପ୍ରଚାର କଲା ସବୁ ଠାଇଁ। ପାଞ୍ଚ ମେଲା କଲା ପୁଣି ବିଧି ବିଧାନରେ, ଯେତେ ରୋଗୀ ଦୁଃଖୀ ରହି ଥିଲେ ସେ ନଗରେ। ସକଲେ ଆରୋଗ୍ୟ ହେଲେ ପ୍ରସାଦ ପାଇଣ, ଅପୁତ୍ରିକ ମାନେ କୋଲେ ଧରିଲେ ନନ୍ଦନ। ସର୍ବେ ମାନସିକ କରି ମେଲା ଆରମ୍ଭିଲେ, ଧନ ଜନ ଗୋପ ଲକ୍ଷ୍ମୀ ପ୍ରାପତ ହୋଇଲେ। କାଳକ୍ରମେ ପୁଣି ଲୋକ ନାସ୍ତିକ ପଣରେ, ନ ମାନିଲେ ଯେଉଁ ମେଲା ଥିଲା ଗୋପନରେ। 1352 ସାଲେ ହୋଇଲା ପ୍ରଚାର, କଟକ ଜିଲ୍ଲା ଉରାଲି ଗ୍ରାମେ ହେତୁ କର। ଲକ୍ଷ୍ମୀଧର ନାମେ ଥିଲା ଗୋଟିଏ ଯୁବକ, ଝିଙ୍କିରି ଗ୍ରାମରେ ପୁଣି ଥାଏ କନ୍ୟା ଏକ, ନାମ ତାର ଚନ୍ଦ୍ରାବତୀ ଚନ୍ଦ୍ର ପରି ମୁଖ। ପିତା ମାତା ନାନା ଭାବେ ପାଉଥିଲେ ଦୁଃଖ। ଦିନେ ଲକ୍ଷ୍ମୀଧର କୁ ସେ ଦେଖି ସ୍ନାନ ଘାଟେ, ଶନିଚର ଚିନ୍ତା କରି ମନର ଉଚାଟେ। ବୋଇଲା ଏ ଲକ୍ଷ୍ମୀଧର ହୁଅନ୍ତା ମୋ କାନ୍ତ, ପାଞ୍ଚ ମେଲା ମୁହିଁ ନିଶ୍ଚୟ କରନ୍ତେ ବ୍ୟକତ। ଏହିପରି ଭାଲି ଭାଲି ଗୃହକୁ ଚଲିଲା, ଲକ୍ଷ୍ମୀଧର ନିକଟକୁ ପତ୍ରିକ ଲେଖିଲା। ଶନିଶ୍ଚର ସାକ୍ଷୀ ରଖି ପତି ରୂପେ ମୁହିଁ କରି ବରିଛି ସେ ଦିନ ସ୍ନାନେ ଘାଟେ ବିଲେ, ତହୁ ମନ କଥା ନିଜ ଘରେ ପ୍ରକାଶିଲେ। ଚନ୍ଦ୍ରାବତୀର ଖୁଡ଼େଇ କୁଡ଼ୁତା ଶୁଣିଣ, ରାଗେ ତମ ତମ ହୋଇ ହେଲେ ଫଣ ଫଣ। ଅଜାଇ ଶୁଣି ଯେତେ କଲେ ନାହିଁ ନାହିଁ, ଚନ୍ଦ୍ରାବତୀ ପଣ କେବେ, ଚନ୍ଦ୍ରାବତୀ ପଣ କେବେ ଟଲି ନ ପାରଇ। ଅଜା କହେ ବଡ଼ ଘରେ ବିବାହ କରିଦେବି, ବହୁତ ଦାନ ଯୌତୁକ ମାନ ଦେଆଇବି। ଚନ୍ଦ୍ରାବତୀ କହେ ମୋର ଲୋଡ଼ା ନାହିଁ ଧନ, ଲକ୍ଷ୍ମୀଧର ପାଦେ ବିକି ଦେଇଛି ଜୀବନ। ମରିବି ପଛକେ ତା ବିନା ଯାହା କର। ଯାଇ ଚନ୍ଦ୍ରା ପ୍ରବେଶିଲା, ତେଣୁ ଲକ୍ଷ୍ମୀଧର ବିବାହ ଆୟୋଜନ କଲା। ଯେତେ କୂଟ
ଗଣେଶ ବାବା, ଗଣେଶ ବାବା, ଗଣେଶ ବାବା।
ମାମା, ଓଇ ମାମା, ମାମା।
ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ସାରିଛନ୍, ସେମାନକେ thank you ଆଉ ଧନ୍ୟବାଦ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଆଜିର୍ ଭିଡ଼ିଓ ଏତ୍କିରେ ଏଣ୍ଡ କରୁଛେଁ ମୁଇଁ। ଆର୍ ଆଗ୍କେ ଆଉ ଦେଖବାକେ ପାଇବେ, ଇ ବ୍ଲଗ୍ର ଅଧା ଇନ ଦେଖବାକେ ପାଇବେ ଅଧା, ଆଉ ଗୋଟେ ବ୍ଲଗ୍ରେ ଦେଖବାକେ ପାଇବେ। ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇକରି ରହୁନ୍ ପ୍ଲିଜ୍ ଫ୍ରେଣ୍ଡ।
Yeah.